ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ସ୍ୱାଗତ କରୁଛି ଆଉ ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣ ଆପଣଙ୍କ ପରିବାର ସହିତ ସୁସ୍ଥ ଏବଂ ଖୁସିରେ ଥାଆନ୍ତୁ। ଆଜି ଆମେ ବନେଇବା ଓଡ଼ିଶା ଫେମସ୍ ପଖାଳ, ଯିଏକି ଘରେ ଘରେ ପରିଚିତ, ସମସ୍ତଙ୍କର ଆଦରର ପ୍ରିୟର ପଖାଳ, ଯିଏକି ଆମ ଇମ୍ୟୁନିଟି ସିଷ୍ଟମକୁ ଷ୍ଟ୍ରଙ୍ଗ ରଖିବା ସହିତ ଆମ ପେଟ ମଧ୍ୟ ଥଣ୍ଡା କରିଥାଏ। ତା ସହିତ ଆମେ ମନ ପସନ୍ଦିଆ ସୁଆଦିଆ 13 ପ୍ରକାର ଆଇଟମ୍ ମଧ୍ୟ ବନେଇଛି, ଯେଉଁଟାକି ଆପଣଙ୍କ ମନକୁ ପାଇଲା ଭଳିଆ, ଆମ ପଖାଳକୁ ସୁହାଇଲା ଭଳିଆ। ଆଶା କରେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ବହୁତ ଭଲ ଲାଗିବ। ଯଦି ଭଲ ଲାଗୁଥାଏ ତାହେଲେ ଆପଣ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ସହିତ ମଧ୍ୟ ସେୟାର କରନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଭାବରେ ପ୍ରେସ୍ କରିନେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଦେଖନ୍ତୁ, ମୁଁ ଏଠି ପିଆଜ, କାକୁଡ଼ି, କଞ୍ଚା ଲଙ୍କା, ଲେମ୍ବୁ, ଏଗ୍ ପୋଚ୍, ଆଳୁ ଭର୍ତ୍ତା, ବାଇଗଣ ଭଜା, ବଡ଼ିଚୁରା, ମାଛ, ଧନିଆ ପତ୍ର ଚଟଣି, କଲରା ଚିପ୍ସ, ଟମାଟୋ ଚଟଣି, ପୋଟଳ ଭଜା, ଭେଣ୍ଡି ଭଜା, ଶାଗ ଭଜା, ପାମ୍ପଡ଼, ତା ସହିତ ଆମର ଛୁଙ୍କ ପଖାଳ। ମୁଁ ଏଇଭଳି ସବୁ ଆଇଟମ୍ ଗୁଡ଼ା ବନେଇ ନେଇଛି। ଚାଲନ୍ତୁ ଆମେ ଗୋଟିଏ ପରେ ଗୋଟିଏ ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଚାଉଳ ଧୋଇ ନେଇଯାଇଛି। ଏଇଥିରେ 3 ଗ୍ଲାସ୍। ତାକୁ ଆମେ ଏବେ ରାଇସ୍ କୁକର୍ରେ ମୁଁ ବନେଇ ନେବି। ଆପଣ ଡେକ୍ଚିରେ ମଧ୍ୟ ବନେଇ ପାରିବେ, ପ୍ରେସର୍ କୁକର୍ରେ ମଧ୍ୟ ବନେଇ ପାରିବେ। ଆପଣ ଯେତିକି ଚାଉଳ ନେବେ ତା'ର ଡବଲ୍ ପାଣି ନେବେ। ନେଇସାରିଲା ପରେ ମୁଁ ଆକୁ 45 ମିନିଟ୍ ପର୍ଯ୍ୟନ୍ତ ରାଇସ୍ କୁକର୍ରେ ବସେଇଦେବି। ସେଇ ସମୟ ଭିତରେ ଆମ ଏପଟରେ ଆମର ଆଇଟମ୍ ଗୁଡ଼ା ରେଡ଼ି କରି ନେଇଯିବା। କମ୍ ସମୟ ଭିତରେ ଆମକୁ ବହୁତ ଆଇଟମ୍ ବନେଇବାର ଅଛି, ସେଥିପାଇଁ ମୁଁ ଏ ରାଇସ୍ କୁକର୍ରେ 2ଟା ଆଳୁ ପକାଇ ନେଇଛି ଆଳୁ ଭର୍ତ୍ତା କରିବା ପାଇଁ। ଏବେ ଆମେ ଅନ୍ କରି ଛାଡ଼ିଦେବା। ସେଇ ସମୟ ଭିତରେ ଆମେ ଏପଟେ ଲୁଣ ହଳଦୀ ଗୋଳେଇ ନେଇଯିବା। ମୁଁ 1 ସ୍ପୁନ୍ ଲୁଣ ଆଉ 1 ସ୍ପୁନ୍ ହଳଦୀ ନେଇଛି। ତା ଭଲ ଭାବରେ ଏବେ ମିଶାଇ ନେଇଯିବା। ସେପଟେ ମୁଁ ଗ୍ୟାସ୍ ମଧ୍ୟ ଅନ୍ କରିଦେଇଛି। ଏବେ ଆମର କଡ଼େଇ ଗରମ ହେଇ ଆସିଲାଣି। ତେଲ ପକାଇ ମାଛକୁ ଭାଜି ନେବା। ମୁଁ ଏଠି ପାଖାପାଖି 2 ସ୍ପୁନ୍ ତେଲ ନେଇଛି। ଆପଣ ଚାହିଁଲେ କମ୍ ଅଧିକା କରିପାରନ୍ତି, ଆପଣ ପସନ୍ଦ ହିସାବରେ। ମାଛକୁ ଭଲ ଭାବରେ ଆମେ ଏବେ ଭାଜି ନେବା। ମାଛ ପକାଇବା ପୂର୍ବରୁ କଡ଼େଇକି ଭଲ ଭାବରେ ଗରମ କରିନେବେ, ନହେଲେ ମାଛ ଆମର ଲାଗିଯାଇପାରେ। ଏବେ ଆମେ ଏମିତି ମାଛ ଗୁଡ଼ାକୁ ମଝିରେ ମଝିରେ ଲୋଟେଇ ନେବା। ମାଛକୁ ଏମିତି ଲେଉଟେଇ ସାରିଲା ପରେ ଦେଖନ୍ତୁ, ଆମର ଏଠି ତେଲ ଏବେ ଏତିକି ଅଛି କି ଆପଣ ଚାହିଁଲେ ଆପଣ ଆଉ ଟିକେ ତେଲ ମଧ୍ୟ ପଛରେ ପକାଇ ପାରନ୍ତି। ଏମିତି ଲୋଟେଇ ସାରିଲା ପରେ ମାଛ ଆମର ଏବେ ହେଇଗଲାଣି। ଆମେ ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ବାକି ମାଛ ତକ ଆମର ଯେତକ ଥିଲା ତାକୁ ମଧ୍ୟ ଏମିତି ଭାଜି ନେବା। ମୁଁ ଏଠି ଟିକେ ସୋରିଷ ତେଲ ନେଇଛି, ପୁଣି ଆକୁ ମଧ୍ୟ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମାଛ ଭଜା ଆମର ଏଠି ରେଡ଼ି ହେଇ ଆସିଲାଣି। ଆକୁ ମଧ୍ୟ ଆମେ ପ୍ଲେଟ୍କୁ କାଢ଼ି ନେଇଯିବା। ତାପରେ ଆମେ ବନେଇବା କଲରା ଚିପ୍ସ। ମୁଁ ଏଠି ଲୁଣ ହଳଦୀ ଗୋଳେଇ ନେଇଯାଇଛି, 1 ସ୍ପୁନ୍ ହଳଦୀ, 1 ସ୍ପୁନ୍ ଲୁଣ। ତାକୁ ଭଲ ଭାବରେ ଫେଣ୍ଟି ନେଇଯିବା। ଏଠି ମୁଁ ଏଇଟା କଡ଼େଇ ନେଲି, ତେଲ ମଧ୍ୟ ସେଥିରେ ଗରମ କରି ନେବା। ଗରମ ହେଇ ଆସିଲା ପରେ ଆମେ କଲରା ଯେଉଁ ଗୋଳେଇ ରଖିଥିଲେ ତାକୁ ଭଲ ଭାବରେ ଛାଣି ନେଇଯିବା। ଆମେ ଏମିତି ତାକୁ ମଝିରେ ମଝିରେ ଗୋଳେଇ ନେଉଥିବା, ଯାହାଫଳରେ ଆମର କଲରା ପୋଡ଼ିଯିବନି। ଦେଖନ୍ତୁ, ଆମର ଏଠି ବହୁତ ଭଲ ଭାବରେ ହେଇ ଆସିଲାଣି। ଆମେ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଆମର ବାକି କଲରା ଯେତକ ଅଛି ତାକୁ ମଧ୍ୟ ଛାଣି ନେବା। ତାକୁ ଆମେ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଛାଣି ନେବା, କାରଣ ସିମ୍ରେ କଲେ ତେଲ ଗୁଡ଼ା ବହୁତ ଟାଣି ନିଏ, ପିଇଯାଏ। ତେଣୁ ଆମକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଛାଣିବାର ଅଛି। ଏମିତି ମଝିରେ ମଝିରେ ଆମେ ତାକୁ ଲେଉଟେଇ ନେବା। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲାଣି। ଆମେ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆମର ଏଠି କଲରା ଚିପ୍ସ ପୁରା ରେଡ଼ି ହେଇଯାଇଛି। ଆକୁ ଏବେ ରଖିଦେବା। ଏବେ ଆମେ ପୋଟଳକୁ ଭାଜି ନେବା। ତାକୁ ଭଲ ଭାବରେ କାଟି ନେଇଯିବା। ମୁଁ ଚୋପା ଆଗରୁ ଛଡ଼େଇ ନେଇଯାଇଛି। ଏବେ ତାକୁ ଫଟାଫଟ କାଟି ନେଇଯିବା। କାଟି ସାରିଲା ପରେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ତାପରେ ଏଠି ମୁଁ ଗୋଟେ ପ୍ୟାନ୍ ନେଇଛି, ତେଲ ମଧ୍ୟ 2 ସ୍ପୁନ୍ ହେବ ନେଇଛି, ଲଙ୍କା, ପଞ୍ଚ ଫୁଟଣ ତ ଫୁଟେଇକିରି ପୋଟଳକୁ ଭଲ ଭାବରେ ଭାଜି ନେଇଯିବା। ତ ଲୁଣ 1 ସ୍ପୁନ୍, ହଳଦୀ 1 ସ୍ପୁନ୍ ପକାଇ ଭାଜି ନେଉଛି। ତାକୁ ଭଲ ଭାବରେ ଭାଜି ନେଇଯିବା। ଏବେ ତାକୁ କଭର୍ ଦେଇଦେବା, କିଛି ସମୟ ଛାଡ଼ିଦେବା। ତାପରେ ତାକୁ ମଝିରେ ମଝିରେ ଏମିତି ଭାଜି ନେବାର ଅଛି। ଆମର ଏବେ ପୋଟଳ ରେଡ଼ି ହେଇ ଆସିଲାଣି। ତାକୁ ମଧ୍ୟ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଭଜା ପୁରା ରେଡ଼ି ହେଇଯାଇଛି। ତାପରେ ଆମେ ବାଇଗଣ ମଧ୍ୟ ଭାଜି ନେଇଯିବା। ମୁଁ ଏଠି ବାଇଗଣ ମଧ୍ୟ ଗୋଲ ଗୋଲ କାଟି ନେଇଛି। ଆପଣ ବେଶୀ ପତଳା କି ମୋଟା କରିବେନି। ଆକୁ ମଧ୍ୟ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଥିରେ ଲୁଣ ହଳଦୀ ମଧ୍ୟ ମିଶାଇ ନେବା। ମୁଁ 1 ସ୍ପୁନ୍ ହଳଦୀରେ 1 ସ୍ପୁନ୍ ଲୁଣ ନେଇଛି। ତାକୁ ଏବେ ଆମେ ଗୋଟେ ପ୍ୟାନ୍ ଗରମ କରି ଭାଜି ନେବା। ମୁଁ ଏଠି 2 ସ୍ପୁନ୍ ହେବ ତେଲ ନେଇଛି। ତେଲ ଗରମ ହେଇସାରିଲାଣି, ଆମେ ଏବେ ଭାଜି ନେବା। ଏମିତି ଗୋଟା ଗୋଟା କରି ରଖିନେବା। ଯେମିତି ଆମର ଗୋଟା ଗୋଟା ହେଇକିରି ଭାଜି ହେଇ ଆସିବ। ତାକୁ କିଛି ସମୟ ପାଇଁ କଭର୍ କରିଦେବା, ଜଷ୍ଟ 1 ମିନିଟ୍ ପାଇଁ। କଭର୍ କରିସାରିଲା ପରେ ମୁଁ ଏଠି ଓଲଟେଇ ନେଇଯାଇଛି। ତାକୁ ମଧ୍ୟ ଏବେ କାଢ଼ି ନେଇଯିବା। ଆମର ବାଇଗଣ ଭଜା ମଧ୍ୟ ରେଡ଼ି ହେଇଗଲା। ଦେଖନ୍ତୁ, ତାପରେ ଆମେ ଶାଗ ମଧ୍ୟ ଭାଜି ନେଇଯିବା। ଶାଗ ପାଇଁ ମୁଁ ଏଠି ଗୋଟେ ଫାଳ ପିଆଜ ନେଇଛି। ଏଠି ତେଲ ଆମର ଗରମ କରି ନେଇଯିବା। ସେଠି ନାଲି ଲଙ୍କା, ପଞ୍ଚ ଫୁଟଣ ମଧ୍ୟ ଫୁଟେଇ ନେଇଛି। ପିଆଜ ମଧ୍ୟ ଫାଳେ ଯେଉଁ କାଟିଥିଲି ତାକୁ ମଧ୍ୟ ପକାଇ ନେଲି, ଭାଜି ନେବା ଭଲ ଭାବରେ। ଆଉ ମୁଁ ଏଠି କିଛି ରସୁଣ ମଧ୍ୟ ନେଇଛି। ଦେଖନ୍ତୁ, ଏବେ ମୁଁ ଶାଗ କିଛି ଧୋଇକିରି କାଟି ନେଇଛି, ତାକୁ ମଧ୍ୟ ଭଲ ଭାବରେ ଭାଜି ନେଇଯିବା। ମୁଁ ସେଠି ଲୁଣ 1 ସ୍ପୁନ୍ ନେଇଛି। ତାକୁ ଏମିତି ଭଲ ଭାବରେ ଖେଳେଇ ନେଇଯିବା। ଖେଳେଇ ସାରିଲା ପରେ ଶାଗ ଟିକେ ଫାଷ୍ଟ ଜଲ୍ଦି ହେବା ପାଇଁ ଆମେ ଜଷ୍ଟ 1 ମିନିଟ୍ ପାଇଁ କଭର୍ ଦେଇଦେବା, ଜଷ୍ଟ ଶାଗ ଦବି ଦେବା ପାଇଁ। ଏବେ ଦେଖନ୍ତୁ, ଶାଗ ଆମର ଦବି ଆସିଲାଣି। ଆମେ ଏବେ ତାକୁ ଭଲ ଭାବରେ ଭାଜି ନେଇଯିବା। ଏମିତି ଆମେ ଏମିତି କିଛି ସମୟ ଭାଜି ନେଇଯିବା। ଆଉ ଆମର କଭର୍ କରିବା ମଧ୍ୟ ଦରକାର ନାହିଁ। ଶାଗ ବହୁତ ଭଲ ଭାବରେ ହେଇ ଆସିଲାଣି। ତାପରେ ଆମେ ଯେଉଁ ରସୁଣ ନେଇଥିଲି ତାକୁ ମଧ୍ୟ ଛେଚି ନେଇଯାଇଛି। ଆମେ ତାକୁ ଲାଷ୍ଟକୁ ପକାଇବାର ଅଛି। ଓହ୍ଲାଇଲା ପୂର୍ବରୁ ଆମେ ରସୁଣ ପକାଇ ନେଇଯିବା। ଆକୁ ମଧ୍ୟ ରସୁଣ ପକାଇ ସାରିଲା ପରେ କିଛି ସମୟ ଏମିତି ଭାଜି ନେଇଯିବା। ଆମର ଏବେ ରେଡ଼ି ହେଇଯାଇଛି। ଆକୁ ଏବେ ଗୋଟା ପ୍ଲେଟ୍କୁ କାଢ଼ି ନେଇଯିବା। ଦେଖନ୍ତୁ, ଏଠି ଆମର ଶାଗ ମଧ୍ୟ ରେଡ଼ି ହେଇଯାଇଛି। ଏବେ ଆମେ ଧନିଆ ପତ୍ର ଚଟଣି କରିବା। ଧନିଆ ପତ୍ର ଚଟଣି ମଧ୍ୟ ମୁଁ ଧୋଇକରି କାଟି ନେଇଯାଇଛି। ସେଥିରେ କିଛି ତେନ୍ତୁଳି ନେଇଛି ଆଉ ଫାଳେ ପିଆଜ ନେଇଛି।
ତାକୁ ମଧ୍ୟ କାଟିକି ସେଇଥିରେ ପକାଇଦେବା। ସେଥିରେ କଞ୍ଚା ଲଙ୍କା କିଛି ନେଇଛି, ଜିରା ନେଇଛି ଗୋଟେ ସ୍ପୁନ୍, ଲୁଣ ନେଇଛି ସ୍ୱାଦ ଅନୁସାରେ। ତାକୁ ଏବେ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଯିବା। ଆମର ହେଇଯାଇଛି। ତାକୁ ଏବେ ଗୋଟେ ବାଉଲକୁ କାଢ଼ି ନେବା। ଧନିଆ ପତ୍ର ଚଟଣି ମଧ୍ୟ ରେଡ଼ି ହେଇଗଲା। ଆକୁ ମଧ୍ୟ ଗୋଟେ ସାଇଡ଼ରେ ରଖିଦେବା। ତାପରେ ମୁଁ ଏଠି 2ଟା ଟମାଟୋ ନେଇଛି ଚଟଣି କରିବା ପାଇଁ। ତାକୁ ମଧ୍ୟ କିଛି ତେଲ ଦେଇ ଭଲ ଭାବରେ ଭାଜି ନେଇଯିବା। ଆଉ ସେଥିରେ କିଛି ଲୁଣ ଛିଞ୍ଚି ନେବା, ଜଲ୍ଦି ଆମର ସିଝିଯିବା ପାଇଁ। କଭର ମଧ୍ୟ ଦେଇଦେବା। ତାପରେ କିଛି ସମୟ ପରେ ଆମେ ତାକୁ ଭଲ ଭାବରେ ଓଲଟେଇ ନେଇଯିବା। ଏମିତି କିଛି ସମୟ ହେଲା ପରେ ଆମେ ଚେକ୍ କରିନେବା ଆମର ସିଝିଛି କି ନାହିଁ। ଦେଖନ୍ତୁ, ଆମର ଏଠି ବଢ଼ିଆ ଭାବରେ ସିଝି ଆସିଲାଣି। ତାକୁ ମଧ୍ୟ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆକୁ ମଧ୍ୟ ଆମେ ଏଇଠି ଚଟଣି ବନେଇ ନେଇଯିବା। ମୁଁ ଏଥିରେ ସୋରିଷ ତେଲ କିଛି ନେଇଛି ସ୍ୱାଦ ଅନୁସାରେ, ଲୁଣ ମଧ୍ୟ ନେଇଛି କିଛି, ପିଆଜ ଫାଳେ ନେଇଛି, ଆଉ କିଛି ଧନିଆ ପତ୍ର ନେଇଛି। ତାକୁ ଏଠି ଭଲ ଭାବରେ ଚକଟି ନେବା। ଯେହେତୁ ଗରମ ଅଛି, ମୁଁ ତାକୁ କଣ୍ଟା ସ୍ପୁନରେ ଭଲ ଭାବରେ ଚକଟି ନେଇଗଲି। ଇଏ ଆମର ଚଟଣି ମଧ୍ୟ ରେଡ଼ି ହେଇଗଲା। ଆକୁ ମଧ୍ୟ ଗୋଟେ ସାଇଡ଼ରେ ରଖିଦେବା। ତାପରେ ମୁଁ ଏଠି ଯେଉଁ 2ଟା ଆଳୁ ଭାତରେ ସିଝେଇ ନେଇଥିଲି, ତାର ମଧ୍ୟ ଚୋପା ମୁଁ ଛଡ଼େଇ ନେଇଛି। ତାକୁ ମଧ୍ୟ ଆମେ ଏଠି ଭର୍ତ୍ତା କରିନେବା। ଚକଟି ସାରିଲା ପରେ ମୁଁ ଏଠି ଭଲ ଭାବରେ ମିଶାଇ ନେଇଯାଇଛି। ତାପରେ କିଛି ପିଆଜ ମଧ୍ୟ ହାତରେ ଫାଳେ କାଟି ନେଇଛି। ଆକୁ ମଧ୍ୟ ଏଥିରେ ମିଶାଇ ନେବା। କିଛି ସୋରିଷ ତେଲ ନେଇଛି, ପିଆଜ, କଞ୍ଚା ଲଙ୍କା, ଲୁଣ ସ୍ୱାଦ ଅନୁସାରେ। ଆକୁ ମଧ୍ୟ ଭଲ ଭାବରେ ମିଶାଇ ନେଇଯିବା। ଏଠି ଆମର ଆଳୁ ଭର୍ତ୍ତା ମଧ୍ୟ ରେଡ଼ି ହେଇଗଲା। ଆକୁ ମଧ୍ୟ ଗୋଟେ ସାଇଡ଼ରେ ରଖି ନେଇଯିବା। ତାପରେ ମୁଁ ଏଠି କିଛି ଭେଣ୍ଡି ନେଇଛି, ଆକୁ ମଧ୍ୟ ଭଲରେ କାଟି ନେଇଛି। ଆଉ ପ୍ରଥମରୁ ଧୋଇ ନେଇଯାଇଥିଲି, କାରଣ କାଟି ସାରିଲା ପରେ ଧୋଇଲେ ଆଥିରେ ପାଣି ଭିତରେ ପଶିଯାଏ, ନାଳ ମଧ୍ୟ ବାହାରେ, ଭଲ ଭାଜି ହୁଏନି। ତେଣୁ କାଟିବା ପୂର୍ବରୁ ସବୁବେଳେ ପ୍ରଥମେ ଧୋଇ ନେଇଯିବେ। ଆମର ଗୋଟେ କଟା ରେଡ଼ି ହେଇଯାଇଛି। ତାପରେ ଆମେ ଏଠି ଗୋଟେ ପ୍ୟାନ୍ ଗରମ କରି ନେଇଯିବା। ସେଥିରେ ପାଖାପାଖି ମୁଁ 2 ସ୍ପୁନ୍ ତେଲ ନେଇଛି। ତା ଦେହରେ ନାଲି ଲଙ୍କା, ଶୁଖିଲା ଲଙ୍କା ଗୋଟେ ନେଇଛି, ପଞ୍ଚଫୁଟଣ ମଧ୍ୟ ଫୁଟେଇ ନେଇଛି। ତାପରେ ଆମେ ଯେଉଁ କାଟି ରଖିଥିଲେ ଭେଣ୍ଡି, ତାକୁ ଭଲ ଭାବରେ ଭାଜି ନେବା। ମୁଁ ସେଠି ସ୍ୱାଦ ଅନୁସାରେ ଲୁଣ ନେଇଛି, ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ନେଇଛି। ତାକୁ ଭଲ ଭାବରେ ମିଶାଇ ନେଇଯିବା। କିଛି ସମୟ ମିଶାଇଲା ପରେ ଆମେ କଭର୍ ଦେଇଦେବା। ମଝିରେ ମଝିରେ ଆମକୁ ଏମିତି ଖେଳେଇ ନେବାର ଅଛି। ଦେଖନ୍ତୁ, ମୁଁ ଏଠି ରସୁଣ କିଛି ନେଇଛି, ତାକୁ ମଧ୍ୟ ଛେଚି ନେଇଯିବା। ଭେଣ୍ଡି ଆମର ହେଇ ଆସିଲା ବେଳକୁ ଲାଷ୍ଟକୁ ରସୁଣ ଯେଉଁ ଛେଚି ନେଇଥିଲେ ତାକୁ ପକାଇଦେବା। ପକାଇଲା ପରେ ଏମିତି କିଛି ସମୟ ଭାଜି ନେଇଯିବା। ଆମର ଏବେ ଭଜା ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ମଧ୍ୟ କାଢ଼ି ନେବା। ଦେଖନ୍ତୁ, ଆମ ଭେଣ୍ଡି ଭଜା ମଧ୍ୟ ରେଡ଼ି ହେଇଗଲା। ତାପରେ ମୁଁ କିଛି ବଡ଼ି ନେଇଛି, ତାକୁ ମଧ୍ୟ ଭାଜି ନେଇଯିବା। ମୁଁ ଏଠି ଟିକେ ସୋରିଷ ତେଲ ପକାଇ ନେଇଛି, ତାକୁ ଭାଜି ନେଇଯିବା ଭଲ ଭାବରେ, ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ସେଇ ସମୟ ଭିତରେ ଆମେ ଏପଟରେ ଛେଚି ନେଇଯିବା କିଛି ରସୁଣ, ଗୋଟେ କଞ୍ଚା ଲଙ୍କା ନେଇଛି, ତା ଭଲ ଭାବରେ ଛେଚି ନେଇଯିବା। ଏପଟରେ ଆମର ବଡ଼ି ଭାଜି ହେଇଗଲାଣି, ତାକୁ ମଧ୍ୟ ସେଇଥିରେ ମିଶାଇ ଛେଚି ନେଇଯିବା। ଆମେ ୟାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କଲେ ପୁରା ଚୁନା ହେଇଯିବ, ଟେଷ୍ଟ ବି ଭଲ ରହିବନି। ସେଥିପାଇଁ ଆମେ ହେମଦସ୍ତାରେ ଭଲ ଭାବରେ ଛେଚି ନେଇଯିବା। ଆମର ଏଠି ପୁରା ରେଡ଼ି ହେଇଯାଇଛି। ତାକୁ ଗୋଟେ ବାଉଲକୁ କାଢ଼ି ନେଇଯିବା। ସେଠି ସ୍ୱାଦ ଅନୁସାରେ କିଛି ଲୁଣ ନେଇଛି, ସୋରିଷ ତେଲ ମଧ୍ୟ କିଛି ପକାଇ ନେଇଛି। ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମର ବଡ଼ି ଚୁରା ରେଡ଼ି ହେଇଯାଇଛି। ଆକୁ ମଧ୍ୟ ଗୋଟେ ସାଇଡ଼ରେ ରଖିଦେବା। ତାପରେ ମୁଁ ଏଠି ଏଗ୍ ପୋଚ୍ ପାଇଁ ଟିକେ ତେଲ, ଜିରା ଟିକେ ଫୁଟେଇ ନେଇଛି। ଅଣ୍ଡା ମଧ୍ୟ ଗୋଟେ ପକାଇ ନେଲି, ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇଲି। ଆମର ଏଠି ରେଡ଼ି ହେଇଯାଇଛି। ଏମିତି ଆମେ ଆଉ ଗୋଟେ ମଧ୍ୟ ଏଗ୍ ପୋଚ୍ ବନେଇ ନେବା। ଦେଖନ୍ତୁ, ଏଠି ଆମର ଆଉ ଗୋଟେ ମଧ୍ୟ ରେଡ଼ି ହେଇଗଲା। ତାକୁ ମଧ୍ୟ କାଢ଼ି ନେଇଯିବା। ତାପରେ ମୁଁ ଏଠି କିଛି ଭାତ ନେଇଛି ପଖାଳ କରିବା ପାଇଁ। ଏଠି ମୁଁ 3 ସ୍ପୁନ୍ ଦହି ନେଇଛି, ସେଥିରେ କିଛି ପାଣି ମଧ୍ୟ ନେଇଛି। ତାପରେ ଆମେ ସେଥିରେ ଛୁଙ୍କ ଦେବା। ଛୁଙ୍କ ପାଇଁ ମୁଁ ପାଖାପାଖି 2 ସ୍ପୁନ୍ ହେବ ତେଲ ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି, ଆଉ ତା ଦେହରେ ସୋରିଷ ମଧ୍ୟ 1 ସ୍ପୁନ୍ ନେଇଛି। ଆମର ଭୃସଙ୍ଗ ପତ୍ର ମଧ୍ୟ କିଛି ନେଇଛି। ଆମର ରେଡ଼ି ହେଇଗଲାଣି। ଏବେ ଆମେ ଯେଉଁ ଦହି ଭାତ ନେଇଥିଲେ, ତାଥିରେ ସ୍ୱାଦ ଅନୁସାରେ ଲୁଣ, କିଛି ଧନିଆ ପତ୍ର ଆଉ ଯେଉଁ ଫୁଟଣ ଫୁଟେଇଥିଲେ ତାକୁ ମଧ୍ୟ ସେଥିରେ ମିଶାଇ ନେଇଯିବା। ଆମର ଏବେ ଛୁଙ୍କ ଦହି ପଖାଳ ରେଡ଼ି ହେଇଗଲା। ତାପରେ ଆମେ ଯେଉଁ କଲରା ଛାଣିଥିଲେ, ସେ ତେଲ ଯେଉଁ ବଳିଥିଲା ସେଇଥିରେ ପାମ୍ପଡ଼ ମଧ୍ୟ କିଛି ଛାଣି ନେଇଯିବା। ମୁଁ ଏଠି 2ଟା ପାମ୍ପଡ଼ ଛାଣି ନେଇଯାଇଛି। ଏଠି ପାମ୍ପଡ଼ ମଧ୍ୟ ଆମର ରେଡ଼ି ହେଇଗଲା। ଏବେ ଆମେ ସବୁଗୁଡ଼ାକୁ ଗୋଟି ଗୋଟି କରି ସର୍ଭ କରି ନେଇଯିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବା ବିଲକୁଲ ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚି ଯାଇପାରିବ। ଦେଖନ୍ତୁ, ଏଠି ପିଆଜ, ପାମ୍ପଡ଼, କାକୁଡ଼ି, କଞ୍ଚା ଲଙ୍କା, ଲେମ୍ବୁ, ଏଗ୍ ପୋଚ୍, ବାଇଗଣ ଭଜା, ଆଳୁ ଭର୍ତ୍ତା, ବଡ଼ି ଚୁରା, ମାଛ ଭଜା, ଧନିଆ ପତ୍ର ଚଟଣି, କଲରା ଚିପ୍ସ, ଟମାଟୋ ଚଟଣି, ପୋଟଳ ଭଜା, ଭେଣ୍ଡି ଭଜା, ଶାଗ ଭଜା, ଦହି ଭାତ, ଛୁଙ୍କ ଦହି ଭାତ, ଏମିତି ସବୁ ଗୁଡ଼ାକୁ ନେଇଯାଇଛି। ଆଶା କରେ ଆପଣଙ୍କୁ ନିଶ୍ଚିତ ଭାବରେ ବହୁତ ଭଲ ଲାଗିଥିବ। Thank you so much for watching. ପୁଣି ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.